ମୁଁ ଶୁଭଶ୍ରୀ ବେହୁରିଆ, ଜୁନିୟର ରେଡ୍କ୍ରସର ଛାତ୍ରୀ ଅଟେ। କଳିଙ୍ଗ ଟିଭିର ଆଜି ହେଉଥିବା ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୁଁ ଗୋଟେ ଦିନର ରିପୋର୍ଟର ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଅଛି। ଆଜି ଏଠାରେ ହେଉଥିବା ବିଜ୍ଞାନ ମେଳାରେ ରାଇରଙ୍ଗପୁର ବଏଜ୍ ହାଇସ୍କୁଲ କିପରି ଆୟୋଜିତ କରିଥିଲା ଏବଂ କିଭଳି କାର୍ଯ୍ୟକ୍ରମ ଚାଲିଛି, ତାହା ବର୍ତ୍ତମାନ ଆସନ୍ତୁ ଦେଖିବାକୁ ଯିବା।
ମୋ ପ୍ରୋଜେକ୍ଟର ନାଁ ହେଉଛି ଫ୍ଲୋଟିଂ ପ୍ୟୁରିଫିକେସନ୍ ଆଇଲାଣ୍ଡ। ଆଶା ଅଛି କି ମୁଁ ଷ୍ଟେଟ୍ ଲେଭେଲକୁ ଯାଇକି ମୋର ଦକ୍ଷତାକୁ ପ୍ରତିପାଦନ କରିପାରିବି। ଆମେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଇଥିଲା, ତ ଆମେ ସେଇଟା ରହିଥିଲା ଯେ ଏୟାର ଟୁ ଗ୍ରାଉଣ୍ଡ, ଆମେ ତାକୁ ଡେଭଲପ୍ କରିବା ଗ୍ରାଉଣ୍ଡ ଟୁ ଏୟାର କରିକିନା ଇଜିଲି ଆମେ ଲେଥାଲ କ୍ୟାରିଂ ବମ୍ସ ଡ୍ରୋନ୍ ଗୁଡ଼ିକୁ ଇଜିଲି ଡେଷ୍ଟ୍ରୟ କରିପାରିବା। ତ ଏହାଦ୍ୱାରା ଆମେ ସକ୍ସେସିଭଲି ଆକୁ ଡେଷ୍ଟ୍ରୟ କରିପାରିବା। ଏଥିରେ ମୁଁ ଯେହେତୁ ଏଇଟା ଏକ୍ସପେନ୍ସିଭ୍, ତ ମୁଁ ସେଇଟା ହାଇଡ୍ରୋଲିକ୍ ସିଷ୍ଟମରେ ଶୋ ଅଫ୍ କରିଛି।
2 ଦିନ ଭିତରେ 196ଟି ପ୍ରୋଜେକ୍ଟ ଅତି ସୁନ୍ଦର ଦେଖାଯାଇଥିଲା। ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଧିକ ସୁନ୍ଦର ହୋଇଥିଲା। ଆମର ଡିଓ ସାର୍ ମଧ୍ୟ ଆସିଥିଲେ, ଅଧିକ ପ୍ରଶଂସା ମଧ୍ୟ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଓ ଯେଉଁମାନେ ପ୍ରତିଯୋଗୀ ମାନେ ଥିଲେ, ତାଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା।
ବୈଜ୍ଞାନିକ କେବେ ମରେ ନାହିଁ, ନିଜର ଉଦ୍ଭାବନରେ ବୈଜ୍ଞାନିକ ବଞ୍ଚି ରହେ, ତାହା ପ୍ରମାଣିତ ହୋଇଛି ଆଜି ରାଇରଙ୍ଗପୁର ହାଇସ୍କୁଲ ପରିସରରେ ଆୟୋଜିତ ହୋଇଥିବା 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ। ସୁନ୍ଦର ଭାବରେ ପିଲାମାନେ ମୟୂରଭଞ୍ଜର କୋଣ ଅନୁକୋଣରୁ ପ୍ରକଳ୍ପମାନ ଆଣିଥିଲେ। 171, 171, 171ଟି ପ୍ରକଳ୍ପ ଏଥିରେ ପ୍ରଦର୍ଶିତ ହୋଇଥିଲା। ଅପୂର୍ବ ଆନନ୍ଦ, ଅଫୁରନ୍ତ ଉତ୍ସାହ ସମସ୍ତଙ୍କ ମନରେ। ଉଦ୍ଘାଟନୀ ଉତ୍ସବରେ ଯେମିତି ବର୍ଣ୍ଣାଢ୍ୟ ଭାବରେ ହେଇଥିଲା, ଆଜି ଉଦଯାପନୀ ଉତ୍ସବ ମଧ୍ୟ ଅନୁରୂପ ଭାବେ ହେଇଯାଇଛି।
ରାଇରଙ୍ଗପୁର ଜନସାଧାରଣ ଏବଂ ଏ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାରା ଜିଲ୍ଲାର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଫଳ ସମ୍ମିଳିତ ଉଦ୍ୟମ ମାଧ୍ୟମରେ ଏ କାର୍ଯ୍ୟକ୍ରମଟି ବହୁତ ପ୍ରଶଂସା ଲାଭ କରିଛି ଏବଂ ଏଥିରୁ ଆମର ପ୍ରୋଜେକ୍ଟ 9ଟା ପ୍ରୋଜେକ୍ଟ ସିଲେକ୍ଟ ହେଇଛି ଏବଂ ଏମାନେ ସେମାନଙ୍କର ପ୍ରୋଜେକ୍ଟ ନେଇକରି ସେଠାରେ ପ୍ରଦର୍ଶିତ କରିବେ।
ରାଇରଙ୍ଗପୁରରୁ ମୁଁ ଶୁଭଶ୍ରୀ ବେହୁରିଆ, କଳିଙ୍ଗ ଟିଭି।